ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜାମୁଟପାଲି ପଞ୍ଚାୟତର ହଲନକନାସି ଗାଁକେ ଭଲ୍ ବାଟ୍ଟେ ନି ଥେଇ। ବର୍ଷା ଦିନେ ଗାଁକେ ଯିବାର ଆଇବାର୍କେ କେତନି ଅସୁବିଧା ହେଉଥିଲା। ବାଇକ୍ କି ଗାଡ଼ିମାନେ ବି କାଦୋଥି ଫସି ଯାଉଥିଲା। ଇ ବାବଦରେ ଗାଁର ଲୋକ୍ ପ୍ରଶାସନକେ କେତନି ଥର ଜନେଇଥିଲେ ବି କିଛି ଫାଇଦା ନି ହେଲା। ଶେଷକେ ଇଲାକାର ଯୁବ ସମାଜସେବୀ ରତିକାନ୍ତ ପ୍ରଧାନ ହଲନକନାସି ଗାଁ ବାଲେକର ଅସୁବିଧା ଦେଖିକରି ନିଜର୍ ହାତୁ ଖର୍ଚା କରି ପ୍ରାୟ 1 କିଲୋମିଟରର ବାଟ୍କେ ମୁରୁମ୍ ପକେଇକରି ଠିକ୍ କରିଛନ୍। ତାଙ୍କରି କାମକେ ଗାଁର ଲୋକ୍ ଆର୍ ଇଲାକାର ବୁଦ୍ଧିଜୀବୀ କେତନି ପ୍ରଶଂସା କରୁଛନ୍। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ଆଜ୍ଞା ନମସ୍କାର। ଏଇଟା ଗୋଟେ ରାସ୍ତାଟେ ଅଛେ, ଏଇଟା ହଲନକନାସିନୁ କେନ୍ଦୁଫଟାକେ ଟଚ୍ କରୁଥିବାର ରାସ୍ତା। ଆଉ ଏ ରାସ୍ତାର ଅବସ୍ଥା ବହୁତ ଖରାପ ଥିଲା। ଅଷାଢ଼ ମାସ ପୁରା କାଦୁଅ ହେଇଯାଉଥିଲା, କାଦୁଅ ଚିକଡ଼ ହେଇଯାଉଥିଲା, ଯଦ୍ୱାରା ଚାଲିକି ଯିବାର ପଡ଼ୁଥିଲା। ରାସ୍ତାର କିଛି ସୁବିଧା ନେଇଥାଏ। ତଦ୍ୱାରା ଆମେ ଅନେକ ଲୋକକେ ପ୍ରଶାସନକେ ଜଣେଇଛୁଁ, ଅନେକ ନେତାକୁ ତାକୁ ବି ଜଣେଇଛୁଁ, କେହି ନି ଶୁନି। ବୋଲେ ଏଇଟା ଜାମୁଟପାଲିର ଜଣେ ରତିକାନ୍ତ ଭାଇକେ କହିକରି ଆର୍ ତାଙ୍କର ଅନୁଦାନକେ ହେଇକରି ବି ଜେସିବି ଫେସିବି ଟ୍ରାକ୍ଟର ଲଗେଇକରି ଏଥିରେ ମୁରୁମ ପକା ହେଇଛେ। ଆଉ ରାସ୍ତା ବହୁତ ବଢ଼ିଆ ଇହାଦେ ଭଲିଆ ହେଇଛେ। ଆଉ ପ୍ରଶାସନକେ ବି ଅନୁରୋଧ ହେ ଯେ ଏଇ ରାସ୍ତା ଉପରେ କିଛି ପଇସା ଅନୁଦାନ ପକାଇକରି ରାସ୍ତା ଟିକେ ଭଲ୍ କଲେ ଗାଁ କି ଗୋଟେ ଗାଁଟେ ଡିପେଣ୍ଡ କରୁଛେ, ବହୁତ ବଢ଼ିଆ ହେତା।
ଇ ଯେନ୍ ହରଣକୌଣସି ଗାଁଟା ଅଛେ, ମାନେ ଗୋଟେ ରେଭିନ୍ୟୁ ଭିଲେଜ୍ ହେଲେ ବି ସେ ଗାଁକେ ସରକାରୀ ରୋଡ଼ର କନେକ୍ସନ୍ ହିଁ ନାଇନ, ଟୋଟାଲି ନାଇନ ପୁରା। ଯେନ୍ ବି ରାସ୍ତା ମାନେ ଅଛେ ଆଜ୍ଞା, ତାର ଶୋଚନୀୟ ଅବସ୍ଥା ଏ। ବର୍ଷା ମାସ ଇ ରୋଡ଼ରେ ଆସବାଟା ଏତେ ମୁସ୍କିଲ ହେ, ଗାଡ଼ି ମଟର ତ ଛାଡ଼ୁନ୍, ଚାଲିକିରି ଆବାଟା ବି କଡ଼ା ହେସି। ତ ଫେର୍ ବି ଆମେ ବହୁତ ଚେଷ୍ଟା କଲୁ ଗାଁ ବାଲେ ସମସ୍ତେ ମିଶିକିରି, ତ ଇ ରୋଡ଼କେ ଗୋଟେ ସରକାରୀ ରୋଡ଼ ବନାବାର୍ ଲାଗି କେନ୍ସି ବି ଫଣ୍ଡରୁ ପଇସା ଆନିକିରି କରବାର୍ ଲାଗି। ବହୁତ ଦିନ ଘାଣ୍ଟି ହେଲୁ, ବିଲକୁଲ ହେଇ ନା ପାରିଲା। ଲାଷ୍ଟକେ ଆଜ୍ଞା ତାଙ୍କର ଅବସ୍ଥା ଦେଖିକିରି ବହୁତ ଦୁଃଖ ଲାଗଲା। ସେଥିର୍ଲାଗି ଗୋଟେ ଚେଷ୍ଟାଟେ କରାହେଲା। ଗାଁ ବାଲେ ବି ବିଚରେ ତାହାକୁ ବହୁତ ବହୁତ ଧନ୍ୟବାଦ। ସେମାନେ ସମସ୍ତେ ଗୋଟେ ଗୋଟେ ସବୁ ଘରୁ ଜଣେ ଜଣେ ବାହାରିକିରି ଗୋଟେ ଗୋଟେ କୋଡ଼ି ଧରିକିରି ଆସିଥିଲେ। ଏ ରୋଡ଼ ଯେତେବେଳେ ବନା ହେଲା, ସମସ୍ତଙ୍କର ସହଯୋଗ ରହିଛେ। ଜେସିବି ଟ୍ରାକ୍ଟର ଲଗେଇକିରି କଲୁ, ନିଜର ସ୍ୱ ଖର୍ଚ୍ଚରେ, ନିଜର ଖର୍ଚ୍ଚରେ କରାହେଲା। ଇନ ପ୍ରଶାସନ ବି ଟିକେ ନଜର ଦେବାର କଥା, ଯେହେତୁ ଆମେ ନିଜେ କରିଛୁ ଏ କାମଟା। ପ୍ରଶାସନ ହାରିଗଲା, ପୁରା ହାରିଗଲା ବୋଲା ଯିବାର ନ, ଯେହେତୁ ନି କରିପାରିଲା। ତ ଆମେ ନିଜେ କରିଛୁ ଏ କାମ, ଯେହେତୁ ପ୍ରଶାସନ ଇହାଦେ ହେଲେ ଟିକେ ଚେତୁ ଆଉ ଟିକେ ଧ୍ୟାନ ଦଉ, ଇ ଗାଁକେ ଗୋଟେ ରୋଡ଼ଟେ ବନାଯାଉ। ଗୋଟେ ରୋଡ଼ଟେ ବନେଇ ପାରିଲେ ଗୋଟେ ଗାଁର ଲୋକ ଯିବାର ଆସିବାରେ ସୁବିଧା ହେଇପାରବା।